ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କେମିତି ଅଛନ୍ତି ସମସ୍ତେ? ହାପି ବିଶ୍ଵ କର୍ମା ପୂଜା ସବୁ ଫ୍ରେଣ୍ଡସ୍ମାନଙ୍କୁ ମୋର। ବିଶ୍ଵ କର୍ମା ପୂଜା ଆଜି। ପୂଜା ପାଇଁ ମୁଁ ଏତେ ପର୍ଯ୍ୟନ୍ତ ଭିଡ଼ିଓ କରିବା ପାଇଁ ଆସିନଥିଲି, ବ୍ୟସ୍ତ ଥିଲି ଟିକେ। ବ୍ୟସ୍ତ ମାନେ କାମ କିଛି ନାହିଁ, ଏଇ ଟିକେ କ'ଣ ହେବ କ'ଣ ନାହିଁ, ଏମିତି ଟିକେ କାମ। ଆଉ ଏବେ ପୂଜା ପାଇଁ ଯିବେ ବାହାରିକି। ତାପରେ ପୂଜା ହବ। ପୂଜା ଠିକି ମୁଁ ବୋଧେ ସନ୍ଧ୍ୟା ବେଳକୁ ଯିବି ଟିକେ ଭାବିଛି। ଗଲେ ଆର କ'ଣ ହେଉଛି କୁହା କଥା। ଆଉ
ଇଏ
ବିଶ୍ଵ କର୍ମା ପୂଜା କିଏ କିଏ କରିଛନ୍ତି? ସମସ୍ତେ ପ୍ରାୟ ମିସ୍ତ୍ରୀମାନେ ବିଶ୍ଵ କର୍ମା ପୂଜା କରନ୍ତି। ଆଉ ବାବା ବି ବିଶ୍ଵ କର୍ମା ପୂଜା କରିଛନ୍ତି। ଏବେ ପୂଜା କରିବା ପାଇଁ ଯାଇଛନ୍ତି ସମସ୍ତେ। ଆମର ମୁଁ ଆଉ ସେ ଉପାସ। ଆମର ପୂଜା ସରିଲେ ଖାଇବେ।
ଇଏ ଇଏ ନାଣ୍ଡି
ଏ ତାଙ୍କ ଗାଁକୁ ପଳାଇଥିଲା ଯେ ଏଇନା ହେଇଛି। ଏଇଟାକୁ ଖୋଲୁନୁ ଲୋ, ପଳେଇଲା। ଏଇଟାକୁ ଖୋଲିକି ମୁଣ୍ଡରେ ଚୁଟି ନାହିଁ ନା ହେଇଯାଇଛି ପୁଣି ହେଲା ଯେ। କ'ଣ କ'ଣ କାମ ସବୁ ହେଉଛି ଦିନରେ ଆଜି ଟିକେ ଟିକେ ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟାବେଳକୁ ପୂଜା ଟିକେ ଯଦି ଯିବି, ପୂଜା ଆପଣମାନଙ୍କୁ ଦେଖେଇବି।
ମୁଁ ଯିବି, ମୁଁ କ୍ୟାମେରା ଧରିବି, ମାମା କରିବ। ହଁ, ମୁଁ ବି ସକାଳେ କହିଦେବି ପଇସା ରଖିଛି, କାହାକୁ ଦଉନି। ସକାଳେ ତୁନି କିନି କହୁଛି, ବାବା ପଚାରିଲେ କେତେ ଟଙ୍କା ନେଇଛୁ? ଇଏ କହିଲା, ବାବା ପଚାରିଲେ କହିବୁ 100 ଟଙ୍କା ନେଇଛି।
ସେ ଯେତେ ନେଲା କି ନେଲା, ତୁ କଣ ପାଇଁ ତାକୁ ଏମିତି କହୁଛୁ?
ସେ କଣ କହିଛୁ କହୁଛି, ମୁଁ ତାକୁ କଣ କହିଛି କି ସେ କାହିଁ କହିବ?
ତୁ ଏଇନା ଯୋଉ କହିଲୁ ଶୁଣି କଣ?
ପାଚିଲା ବୁଢୀ।
ପାଚିଲା ବୁଢୀ, ଆଉ ମୁଁ ଶୁଣା ଶୁଣି ନା।
ତୁ ଆକୁ ଜନ୍ମ କରିନଥାନ୍ତୁ ଭଲ ହେଇଥାନ୍ତା।
ସୃଷ୍ଟିରୁ ସିନା ସୃଷ୍ଟି ହେଲା। କହ, ତୁ ସିନା ଆକୁ ଜନ୍ମ କଲୁ ବୋଲି ଆମେ ଜନ୍ମ ହେଲୁ।
ଜନ୍ମ କରିନଥାନ୍ତା ଭଲ ହେଇଥାନ୍ତା। ଇଏ ଖାଲି ରାତି ଦିନ ଭିଡିଓ କରିଦିଏ।
ଆ ପାଇଁ କଣ ଗୋଟେ କରିବାକୁ, କଣ ପାଇଁ କିଲୋ ଖୁସି ତ ହଉଛୁ?
ଥଣ୍ଡା ପିଇବା ଆଣେ, ଥଣ୍ଡା ହେଇଯିବନି।
ବନ୍ଦ ହେଇଥିଲା। ଶୁଣେ ନାନୀ, ତମ ଗାଁ ପାର୍କଟା ଆରଥର ବନ୍ଦ ହେଇଥିଲା, ଏଇଥର ଖୋଲା ଥିବ, ଯିବା।
ଆମ୍ପିଳି କଣ କିଲୋ ହଉଛି?
ହେଇଯାଉଛି ତମର।
କଣ କହୁଛନ୍ତି? ହଁ, ତାପରେ
ହଗୁରା।
କିଏ?
ବାୟାଣୀ, କିଏ କହୁଛନ୍ତି? କିଏ କହୁଛନ୍ତି? ବଡ ନନାକୁ ନେଇକି ଯିବି, ଗୋଟେ ଗୀତ ସୁଟିଂ କରିବି। କହିବି ଆଲୋ ମୋରି ବନ ପି।
ଇଏ ମା।
ମିଟୁ ନନା ସାଙ୍ଗରେ ଶୁଣେ ଶୁଣେ ଶୁଣେ। ମୁଁ ଏବେ
ତୋ ପୁଅ କାହିଁକି ହାଡେ ନେଇକି ଦେଖେଇ ଦଉଛି ବେ?
ଶୁଣେ ଅମୁଲି, ଶୁଣନ୍ତୁ, ମୁଁ ଲୁଣି ସାହି ଆମ ମିଟୁ ନନାଙ୍କ ସାଙ୍ଗରେ ଗୋଟେ ଆଲବମ ସୁଟିଂ କରିବି। ମୁଁ ଏଇଟା ଭିଡ଼ିଓରେ କହିଦଉଛି, କାଲି ପୋଷ୍ଟ କରିବି। କହିଦେଲି, ତାଙ୍କୁ ଦେଖେଇଦେବ ଭିଡ଼ିଓ ହେଲା।
ଅମୁଲି ନାନୀ ସବସ୍କ୍ରାଇବ କରିଛି।
ଆଉ
ବୋଲ ବାର ହରି ବୋଲ।
ଓହୋ ହୋ, ହଁ ହଉ। ତୁ ସତ କୋଉଦିନ ଭୋଜି ଖାଇଯିବୁ ଯେ ଆମେ ଯାଇଥାନ୍ତୁ।
ଏ ଆମେ ତୁ ମୁଁ ଯିବା ହାରି, ଆମେ ତୁ ମୁଁ ମିଲି ସବୁ ବସରେ ଆସିବା ହାରି।
ମୁଁ ଯିବି, ମୁଁ ଭିଡ଼ିଓ କରି କରି ଯିବି ବାଟରୁ, ମୁଁ ଯିବି ବାଇକରେ।
ଏ ନାନୀ, ନାନୀ ଲୋ।
ନେଇଯା ନେଇଯା।
ଏ ନାନୀ।
ଦେଖନ୍ତୁ, ସଂକ୍ରାନ୍ତିରେ ଆଜି ଅରୁଆ ଡାଲି, ଭଜା ଆଉ ବାଇଗଣ, ଆଳୁ, ଟମାଟୋ ସିଝା, କାକୁଡ଼ି ପାଗ। ଖାଇବେ ଆସନ୍ତୁ। ଖାଇସାରିଲେ। ଆରେ ମା କେତେ ପଇସା ଆଣିଛି ଭାଇ ବାବାକୁ କହିବୁନୁ ବୋଲି କହିଛି। ସେ ପ୍ରକୃତରେ ଆଣିଛି କେତେ?
ସେ ପ୍ରକୃତରେ ଯେତେ ଭତ୍ତା ମିଳିବା କଥା ସେତିକି ଆଣିଛି।
ହେତିକି ବେଲେ କେତେ ଗୋଟେ ହେଇଥିବ ତ?
ତ 500 700 ଯାଏଁ।
ଏ ମାରିଦେବା, ସେଇଟା କଣ ନା ଖଣ୍ଡିଆ ହବ ଘର।
ଖଣ୍ଡିଆ ହେଇଯାଏ, ମେଡିସିନ ଲଗେଇଲେ ଭଲ ଲାଗେ।
ହର ସାତ କାନ୍ଥିରେ ମେଡିସିନ ଲଗେଇବୁ ମୋର ନାଇଁ।
700 ଆଣିକି କହିଲା 100 ଆଣିଛି ବୋଲି ବାବାକୁ କହିବୁ।
500 ଆଣିକି 100।
ଏଇଟା କିଏ ଗୋଟେ ବିଶ୍ୱାସ ବୋଉ, କିଏ ଗୋଟେ ବିଶ୍ୱାସ କରିବ?
ଇଏ କହୁଛି, ଇଏ କହୁଛି।
ତୁ ନିଜେ କହ। ତୁ ତ 500 ତୋତେ ମିଳୁଛି, ତୁ 500 ଆଣିକି କହୁଛୁ ନନାକୁ 100 ଟଙ୍କା।
ସବୁ ଭିଡ଼ିଓ କରୁଛି ସେ, ମୋ ଭିଡ଼ିଓ ମୁଁ ସବୁ ଦେଖୁଛନ୍ତି। ଆଜି ଧରା ପଇଲା ବୋଉ।
ଆଜି ଆଜି
ଆଜି ଧରା ପଇଲା ଦେଖେ। ଆଜି ବୋଉର ପଇସା ଲୁଚା ଆଜି ଧରା ପଇଲା। ଦେଖନ୍ତୁ, ସଂକ୍ରାନ୍ତିରେ ଆଜି ଅରୁଆ ଡାଲି, ଭଜା ଆଉ ବାଇଗଣ, ଆଳୁ, ଟମାଟୋ ସିଝା, କାକୁଡ଼ି ପାଗ। ଖାଇବେ ଆସନ୍ତୁ, ଖାଇସାରିଲେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ମୋର ସନ୍ଧ୍ୟା ଦିଆ ସରିଲା ଆଉ ଅଛି ସନ୍ଧ୍ୟା ଦେଇ। ମୁଁ ତ ଏମିତିରେ ତାରିଣୀ ମନ୍ଦିର ଟିକେ ସବୁବେଳେ ଯାଉଛି। ଆଜି ଅଛି ବିଶ୍ଵକର୍ମା ପୂଜା, ଆପଣମାନେ ଜାଣିଥିବେ ବିଶ୍ଵକର୍ମା ପୂଜା। ସେ ତାରିଣୀ ମନ୍ଦିର, ଆମ ଗାଁ ତାରିଣୀ ମନ୍ଦିର ସାଇଡ଼ରେ ବିଶ୍ଵକର୍ମା ପୂଜା କରାଯାଉଛି। ସେଇଠି ହେବ ଯଦି ଆପଣଙ୍କୁ ମୁଁ ତ ସେଠିକି ଯାଇପାରିବି କି ନାହିଁ ଜାଣିନି, କାରଣ ସେଠି ମୋ ଶ୍ୱଶୁର, ଦଦା ଶ୍ୱଶୁର, ଦେଢ଼ଶୁର ଏମିତି ସମସ୍ତେ ହେବେ, ଯିଏ ବି ଅଛନ୍ତି ଆମ ଗାଁ ଲୋକ ସମସ୍ତେ। ଆଉ ମୁଁ ସେଠିକି ହବ ତ ଯଦି ଯିବି, ନହେଲେ ନାହିଁ ଓମକୁ ହଉ କି ନହେଲେ ସାଇନାକୁ ହଉ ପଠେଇଦେବି, ଭିଡ଼ିଓ କରିକି ଆଣିବେ, ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିବେ ଆମ ଗାଁ ବିଶ୍ଵକର୍ମା ପୂଜା ସେଠି। ତ ଚାଲନ୍ତୁ ଯିବା ମନ୍ଦିର।
ନୟନ ପଥ ଗାମୀ ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ତାରିଣୀ ମନ୍ଦିର। ଆପଣମାନେ ସମସ୍ତେ ଦେଖିସାରିଲେ, ମାମା ଆସିପାରନି ବାବା। ଆପଣମାନେ ଦେଖିପାରୁଛନ୍ତି ପାଲାକୁ।
ତୁମେ ନିରଞ୍ଜନ କ୍ଷୀର ମୋହନ।
ଲେଖିଲେ ଆପଣମାନଙ୍କର କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲା। କାହାର ହେଲା କାହିଁକି?
କେମିତି କଣ ହେଲା?
ରାଜା
ଝୁଣା ଦିଆ।
ଆଉ ସଂକ୍ରାନ୍ତି ଆଉ ପୂଜା କରିବା।
ରାଜା ଭୀଷ୍ମଙ୍କର ପାଞ୍ଚ ପୁଅ।
ପାଞ୍ଚ ପୁଅ।
କିଏ କିଏ?
କିଏ କିଏ?
ରୁକ୍ମକେଶ, ରୁକ୍ମବାହୁ।
ହେଲା।
ରୁକ୍ମଗଦା ତଥୈବ ଚ। ରୁକ୍ମ ରୁକ୍ମଣ ସମେତ ପାଞ୍ଚ ପୁତ୍ର ସଞ୍ଜାୟତେ।
ସିଏ ସେଇ ବିଶ୍ୱକର୍ମା।
ରୁକ୍ମିଣୀ।
ନାଇଁ।
ରୁକ୍ମିଣୀ।
ନାଇଁ, ସେ ବିଶ୍ଵକର୍ମା ଟିକେ ନେବାକୁ।
ଏଟା କହୁନୁ ପିଲା।
ମୁଁ ଦେଇଛି ଗୋଟେ।
ଜିଉଟା ଦେଇଛି ଅଧା ଝିଅ, ସେ ରୁକ୍ମିଣୀ ପଳେଇ ଆଣିବନି, ତା ତୁଣ୍ଡ ତ ହବନି, ଖାଲି ର ହବ। ନାଇଁ ଶୁଣୁ। ବାବା, ଏଠି ରୁକ୍ମିଣୀ ବିବାହ ଦିଆଯିବ।
ଯେତେ ପଦ ଛଅ ଇରେନ୍ଦ୍ର ଆଗଛ ସାତ ପଦ।
ସେଇଟା କଣ କହିବି?
ଟିପ ପକେଇଦେବି।
ଏଇ ଶୁଣୁ।
ହଁ।
ପ୍ରଥମ ପଦ କଣ?
ଛଅ।
ଶେଷ ଛଅ। କଲା ନିଗମ ତାର ଫୁଲ ବାସି। ଚଣ୍ଡୀ ପୂଜା କରିବା ପାଇଁ ମୁଁ ସେ ବର୍ଷାଘର ଥିଲା ବେଳେ ଆମ ଗୋଟେ ଗାଉଥିଲେ ଅର୍ଜୁନ ବାରିକ।
ହେଲା।
କଣ ଗାଉଥିଲେ? ଚଣ୍ଡୀ କେ ମା ମାହେଶ୍ୱରୀ, ମୁଣ୍ଡିଆ ରାଜକୁମାରୀ, ଚଣ୍ଡୀ କେ ମା ମାହେଶ୍ୱରୀ,
ମୁଣ୍ଡିଆ ରାଜକୁମାରୀ, ଚଣ୍ଡୀ କେ ମା
ନଦୀ ନଦୀ
ନଦୀ ନଦୀ।
ବାବା, ଶାନ୍ତି ବୟସ ମଣ୍ଡିତ ମା ତୋର ଈଶ।
ମଣ୍ଡିତ ମା ତୋର ଈଶ, ମଣ୍ଡିତ ମା ତୋର ଈଶ।
ପଣ୍ଡିତ ଗଣେଶ ମାତା,
ପଣ୍ଡିତ ଗଣେଶ ମାତା,
ପଣ୍ଡିତ
ଗଣେଶ ମାତା, ପଣ୍ଡିତ ହରି ଚଣ୍ଡିକେ ମା ମାହେଶ୍ୱରୀ, ମୁଣ୍ଡିଆ ରାଜକୁମାରୀ, ଚଣ୍ଡିକେ ମା ମାହେଶ୍ୱରୀ।
ଇଏ ସିନା ଅର୍ଜୁନ ବାରିକ ଏ କଥା କହିଲେ, ତା ପୂର୍ବରୁ ଆପଣମାନେ ଗୋଟେ ଗୀତ ଶିଖିଛନ୍ତି।
ହଁ।
ବହୁ ପୁରୁଣା ଗୀତ।
ଫାଇନାଲି ପୂଜାରୁ ମୁଁ ଘରକୁ ପଳେଇ ଆସିଲି। ଠିଆ ହେଲି ଟିକେ, ଭାବିଲି ତାରିଣୀ ମନ୍ଦିରଠି ଠିଆ ହେଲି, ଯିବି କି ନାହିଁ, ଯିବି କି ନାହିଁ ବୋଲି ଭାବିଲି। ପୁଣି ଆଈ, ଖୁଡ଼ି ସମସ୍ତେ ମୋ ସାଙ୍ଗରେ ଯାଇଥିଲେ। ମୁଁ କହିଲି ଚାଲୁନ ସେ ଭିତରକୁ ଯିବା। ସେମାନେ ମନା କଲେ, କେହି ଗଲେନି। କହିଲେ କେତେ ଜଣ ଲୋକ ଅଛନ୍ତି। ମୁଁ ଠିଆ ହେଲି, ଠିଆ ହେଲି, ମୁଁ କହିଲି ଚାଲବୁ ଯିବା, ଟିକେ ଦେଖିକି ଆସିବା। ଭିଡ଼ିଓ ଆପଣମାନଙ୍କୁ ବି ଦେଖେଇବି ବୋଲି କହିକି ଯାଇଥିଲି, ଟିକେ ଦେଖେଇବାର ଅଛି। ତେଣୁ ଗଲି, ଦୀପାଳି ନେଇଥିଲି। ଦୀପାଳି ଲଗାନ୍ତି କି ନାହିଁ କାଳେ କିଏ କହିବେ ବୋଲି ଆଙ୍କ ହାତକୁ ଦେଇଦେଲି। ଇଏ ବି ଦୀପାଳି ଲଗେଇଲେ। ମୁଁ ଟିକେ ଖାଲି ଜଷ୍ଟ ମୁଣ୍ଡିଆ ମାରିକି, କାରଣ ବହୁତ ସେମାନେ ମାନତି ଲୋକ ଅଛନ୍ତି, ଯିଏକି ଦାଦା ଶ୍ୱଶୁର, ମାମୁଁ ଶ୍ୱଶୁର, ଦେଢ଼ଶୁର, ମୋଠୁ ସମସ୍ତେ ବଡ଼। କିଏ କ'ଣ ଭାବିଥିବେ ମୁଁ ଜାଣିନି, କିନ୍ତୁ ଠାକୁରଙ୍କ ଦୟାରୁ ସମସ୍ତେ ପଜିଟିଭ୍ ଭାବନ୍ତୁ। ଆଉ ମୁଁ ଭାବୁଛି କ'ଣ ଭାବିବେ, ମୁଁ ଠାକୁର ଦର୍ଶନ କରି ଟିକେ ଗଲି ହେରି ତ, ଆଉ ମାଫ କରନ୍ତୁ। ଦେଖିଲେ ତ ଆପଣମାନେ ସେଠି କେତେ ବଢ଼ିଆ ପୂଜା ଚାଲିଛି। ମିସ୍ତ୍ରୀମାନେ ବିଶ୍ୱକର୍ମାଙ୍କୁ ଏମିତି ସବୁ ବର୍ଷ ଆମର ପୂଜା କରନ୍ତି। ଆଉ ଯାହା ଭାଗ୍ୟରେ ଯାହା 150 ଯେମିତି ବିଧିକିରି ଫଳ କିଣିକି ଚୁଡ଼ା କରିକି ନାମ ସଂକୀର୍ତ୍ତନ କରନ୍ତି, ପୂଜା କରନ୍ତି। ଏତେ ଖୁସିରେ ସେମାନେ ପୂଜା କରନ୍ତି। ଫାଇନାଲି ଯିଏ ଥାଏ ଭୁବନେଶ୍ୱର, କଟକ, କେରଳରୁ ଲୋକ ବି ଆସୁଛନ୍ତି ହେରି ଗାଁକୁ ପୂଜା କରିବା ପାଇଁକି। ଆଉ ଏତେ ଖୁସିରେ ପୂଜା କରୁଛନ୍ତି, ଆପଣମାନେ ତ ଦେଖିଲେ। ଆଉ ପୂଜା ବିଷୟରେ କ'ଣ କମେଣ୍ଟ କରି କହିବେ। ଏତେ ଖୁସିରେ ଯେହେତୁ ଠାକୁରଙ୍କୁ ପୂଜା କରୁଛନ୍ତି, ବିଶ୍ୱକର୍ମାଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ହେ ଠାକୁର। ଆଉ ପ୍ରାୟ ମିସ୍ତ୍ରୀମାନଙ୍କର ମୁଁ ଦେଖିବି ଅଣ୍ଟା, ଆଣ୍ଠୁ, ହାତ ସବୁ ପେନ୍ ହେଉଛି କାମ କରିକି, ମାନେ କେତେ କଷ୍ଟ ସେ ପାଉଛନ୍ତି। ଠାକୁର ସହାୟ ହୁଅନ୍ତୁ, ତାଙ୍କ ଦେହରେ ପ୍ରସନ୍ନ ରୁହନ୍ତୁ, ସେମିତି କିଛି ବି ନ ହଉ, ତାଙ୍କେ ସବୁ ଆରୋଗ୍ୟ ରୁହନ୍ତୁ। ଆଉ ଏତେ ଯେ ପରିଶ୍ରମ ସେମାନେ କରନ୍ତି, ମୁଁ ନିଜେ ମାନେ ଦେଖିଛି, ବହୁତ ପରିଶ୍ରମ କରନ୍ତି ସମସ୍ତେ। ଠାକୁରଙ୍କୁ ଏତେ କଷ୍ଟ ଦିଅନ୍ତୁନି, ଆଉ ତାଙ୍କୁ ସହାୟ ହୁଅନ୍ତୁ, ସେମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ହେ ଠାକୁର, ଆପଣଙ୍କୁ ବର୍ଷକେ ଥରେ ଏମିତି ଖୁସିରେ ପୂଜା କରୁଥାନ୍ତୁ ସମସ୍ତେ। ମୋତେ ଦେଖିକି ବହୁତ ଖୁସି ଲାଗିଲା, ସେମାନେ କି ମନୋଭାବରେ ସେଇଠି ନାମ ସଂକୀର୍ତ୍ତନ କରିକି ଏତେ ଭକ୍ତିରେ ସମସ୍ତେ ପୂଜା କରୁଛନ୍ତି। ଆଉ ବେଶୀ କ'ଣ କହିବି ଠାକୁରଙ୍କ ବିଷୟରେ ସେମିତି ମୁଁ ତ ଛୋଟ, ମୋର ତ ସେତେ ଜ୍ଞାନ ନାହିଁ ଯେ ଠାକୁରଙ୍କ ବିଷୟରେ ଏଇଟା କହିବି ବୋଲି। ଯାହା ହଉ, ଯେତିକି ମୁଁ ଜାଣିଛି ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଠାକୁର, ସେମାନଙ୍କୁ ଭଲରେ ରଖନ୍ତୁ, ସେମାନେ ଯେମିତି ଖୁସି ସେମିତି ଖୁସି ଦିଅନ୍ତୁ। ଯେତିକି ଦିନ ତାଙ୍କମାନେ କାମ କରିପାରିବେ, ଯେ ହାର୍ଡ଼ୱାର୍କ ଖଟିକି କାମ କରିପାରେ, ଯେଉଁ କାମ ସେ କରୁଛନ୍ତି ମିସ୍ତ୍ରୀ ହିସାବରେ, ଆଉ ଠାକୁର ତାଙ୍କଠି ପ୍ରସନ୍ନ ରୁହନ୍ତୁ, ତାଙ୍କେ ସୁସ୍ଥ ରହିକି ସେତିକି କାମ କରୁଥାନ୍ତୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ସକାଳେ ଗୋଟିଏ ନୂଆ ବ୍ଲଗ୍ରେ। କେମିତି ଲାଗିଲା ଭିଡ଼ିଓଟି ଆପଣମାନେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ ସେୟାର କରିବେ ଆମ ଚ୍ୟାନେଲକୁ। ଚାହାନ୍ତୁ ଏମିତି କେତେବେଳେ, ମୁଁ ତ ବହୁଲୁକୁଡ଼ା ଗାଁର, ତଥାପି ଚେଷ୍ଟା କରିବି କେଉଁଠି କ'ଣ ଭିଡ଼ିଓ, ଭଲ ଭିଡ଼ିଓ, ମନ୍ଦ ଭିଡ଼ିଓ, ମୋ ଫ୍ୟାମିଲି ଭିଡ଼ିଓ ଆପଣମାନଙ୍କ ପାଖରେ ପୋଷ୍ଟ କରିବି। ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ପାଖରେ ସବୁ ଭିଡ଼ିଓ ପହଞ୍ଚିଯିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ କାଲି ଏକ ନୂଆ ବ୍ଲଗ୍ରେ। ଶୁଭରାତ୍ରି।